ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଆଉ ଦିନକୁ ଦିନ ଆସୁଛି ନୂଆ ନୂଆ ରୋଚକ ତଥ୍ୟ। ତେବେ ନବ ଦାସଙ୍କ ହତ୍ୟାକାଣ୍ଡର ସତ୍ୟାସତ୍ୟ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା ବେଳେ ଏବେ ବଦଳି ଯାଇଛି ସାକ୍ଷୀର ବୟାନ। ଧଳା ସାର୍ଟ ହୋଇଯାଇଛି ହଳଦିଆ ସାର୍ଟ। ଏନେଇ ମୁହଁ ଖୋଲିଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ସେ କହିଛନ୍ତି, ହଳଦିଆ ସାର୍ଟରୁ ଧଳା ସାର୍ଟ କିପରି ହେଲା, କ୍ରାଇମବ୍ରାଞ୍ଚ କିଭଳି ଜାଣିପାରିଲାନି ବୋଲି ପ୍ରଶ୍ନ କରିଛନ୍ତି ଶୁଭେନ୍ଦୁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି, କ୍ରାଇମବ୍ରାଞ୍ଚ ବାଲା ମୋର ହଳଦିଆ ସାର୍ଟ ଜବତ କରିଥିଲେ, ନବ ଧଳା ସାର୍ଟ ପିନ୍ଧିଥିଲେ, ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। କ୍ରାଇମବ୍ରାଞ୍ଚକୁ ଶୁଣିବାରେ ଭୁଲ ହୋଇଥିବା ଶୁଭେନ୍ଦୁଙ୍କ ବୟାନରେ ସାକ୍ଷ୍ୟରେ କିଭଳି ହଳଦିଆ ସାର୍ଟ ହୋଇଗଲା, କିଏ ବଦଳାଇ ଦେଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଲିଷ୍ଟ ଆଉ ସାକ୍ଷ୍ୟରେ କେମିତି ତାଳମେଳ ରହିଲାନି? କେବଳ ଯେ ନବ ଦାସଙ୍କ ରକ୍ତଲଗା ସାର୍ଟର ପତ୍ତା ମିଳୁନି ତା ନୁହେଁ, ବରଂ ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳି ଯାଇଛି। ତେବେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ନା ଅନ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ ଖସାଇବା ପାଇଁ ସୁଚିନ୍ତିତ ଯୋଜନା, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଛି।